ଝାଡ଼ଖଣ୍ଡର କୋଡରମା ଜିଲ୍ଲାରେ ଡଙ୍ଗା ଓଲଟି 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସମସ୍ତେ ପଞ୍ଚଖେରୀ ଡ୍ୟାମ୍ ବୁଲିବାକୁ ଆସିଥିବା ବେଳେ ଡଙ୍ଗାରେ ଡ୍ୟାମ୍ ଭିତରକୁ ଯାଇଥିଲେ। କିଛି ସମୟ ମଧ୍ୟରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା, ଫଳରେ ଡଙ୍ଗାଟି ଡ୍ୟାମ୍ ମଝିରେ ଓଲଟି ପଡ଼ିଥିଲା। 9 ଜଣଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡଙ୍ଗା ଚାଳକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ 5 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ନଦୀରେ କିଭଳି ଭାବରେ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। 9 ଜଣ ଥିଲେ ଡଙ୍ଗାରେ, 8 ଜଣ ଗୋଟେ ପରିବାରର ଏବଂ 9 ଜଣ ଡଙ୍ଗା ଚାଳକଙ୍କୁ ମିଶାଇ 9 ଜଣ ରହିଥିଲେ, କିନ୍ତୁ ସମସ୍ତଙ୍କର ମୃତ୍ୟୁ ହୋଇଛି। କେବଳ ଡଙ୍ଗା ଚାଳକ ଯିଏ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମୃତକ ସମସ୍ତେ ହେଉଛନ୍ତି ଗୋଟିଏ ପରିବାରର। ସମସ୍ତେ ପଞ୍ଚଖେରୀ ଡ୍ୟାମ୍ ବୁଲିବାକୁ ଆସିଥିବା ବେଳେ ଡଙ୍ଗାରେ ଡ୍ୟାମ୍ ଭିତରକୁ ବୁଲିବାକୁ ଯାଇଥିଲେ ଏବଂ କିଛି ସମୟ ମଧ୍ୟରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା, ଯାହାଫଳରେ ଡଙ୍ଗାଟି ଡ୍ୟାମ୍ ମଝିରେ ଓଲଟି ପଡ଼ିଥିଲା। ତେବେ 9 ଜଣଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ଡଙ୍ଗା ଚାଳକ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ 5 ବର୍ଷର ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଆପଣମାନେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ନଦୀରୁ ଉଦ୍ଧାର କରାଯାଇଛି ସମସ୍ତଙ୍କ ମୃତଦେହକୁ। ରାଜୀବ ଦାସ ଅଛନ୍ତି, ନନ୍ଦିଘୋଷ ରିପୋର୍ଟର ଆମ ସହିତ ଅଛନ୍ତି। ରାଜୀବ, କିଭଳି ଘଟଣା ଘଟିଥିଲା ଏବଂ ନଦୀ ମଝିରେ ଡଙ୍ଗାଟି କେମିତି ଓଲଟିଲା, କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ସର୍ବପ୍ରଥମ କହିବି ରାଜ୍ୟ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡର କୋଡରମା ଜିଲ୍ଲା ଓ ଗିରିଡି ଜିଲ୍ଲାର ଯୋଉ ସୀମାନ୍ତର ପର୍ଯ୍ୟଟକ ସ୍ଥଳୀ ଆପଣଙ୍କର ପଞ୍ଚଖରୀ ଡ୍ୟାମ୍, ସେ ପଞ୍ଚଖରୀ ଡ୍ୟାମ୍ରେ ଆଜି ଏକ ପରିବାର 8 ଜଣ ଆପଣଙ୍କ ଆସିଥିଲେ ବୁଲିବାକୁ ଏବଂ ବୁଲିବାକୁ ଯାଇ ସେ ଏକ ଡଙ୍ଗା ଯୋଗେ ଆପଣଙ୍କ ପଞ୍ଚଖରୀ ଯୋଉ ଡ୍ୟାମ୍ ଅଛି ସେ ଡ୍ୟାମ୍କୁ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ଡଙ୍ଗାଟି ମଝିରେ ଯାଇଥିଲା 8 ଜଣଙ୍କୁ ନେଇକି, ଚାଳକ 9 ଜଣଙ୍କୁ, ତ ହଠାତ୍ ଜୋର ବର୍ଷା ଯାହା ଫଳରେ ସମ୍ଭାଳି ପାରିନଥିଲେ ଡଙ୍ଗା ଚାଳକ ଏବଂ ଡଙ୍ଗାଟି ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ସେ ଡଙ୍ଗା ଚାଳକ ସେ କିନ୍ତୁ ପହଁରିକି ପଳେଇ ଆସିଥିଲେ। କିନ୍ତୁ 8 ଜଣ ଯୋଉ ଥିଲେ, 8 ଜଣରୁ ଆପଣଙ୍କୁ ଦର୍ଶକ କହିବାକୁ ଚାହିଁବି କି 8 ଜଣରୁ 3 ଜଣ ମହିଳା ଥିଲେ ଏବଂ 5ଟି ଶିଶୁ ଥିଲେ, ଯେଉଁଥିରୁ ଜଣେ 5 ବର୍ଷ, ଏକ 14 ବର୍ଷ, ଏକ 11 ବର୍ଷ, ଏକ 7 ବର୍ଷ ଏବଂ ଦୁଇ ଜଣ 6ରୁ 8 ବର୍ଷ। ତ ଟୋଟାଲ ଆମର 8 ଜଣ ଯୋଉ ମୃତ୍ୟୁ ହେଇଛି ଏକ ପରିବାରର 3 ଜଣ ମହିଳା ଏବଂ 5 ଜଣ। ତ ବର୍ତ୍ତମାନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ NDRF team ସେଠାରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଖୋଜାଖୋଜି ଚାଲିଛି। ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର ଡଙ୍ଗା ଚାଳକ ଯୋଉ ଖୋଜାଖୋଜି ଚାଲିଛି ଏବଂ ଡଙ୍ଗା ଚାଳକ ସହିତ ଅନ୍ୟାନ୍ୟ ଡଙ୍ଗା ଚାଳକକୁ 3 ଦିନ ପୂର୍ବ କୁହାଯାଉଥିଲା କି ଯେହେତୁ ବଙ୍ଗୋପସାଗରର ଆପଣଙ୍କର କୁହାଯାଇଛି ପାଣିପାଗ ବିଭାଗରୁ କି ବର୍ଷା ହବ, ଘଡ଼ଘଡ଼ି ହବ, ଆପଣଙ୍କ ପବନ ହବ, ତ କାହିଁକି ସେମାନେ ଏଇ କଥାକୁ ନ ମାନିକି ଏଇ ଲୋକଙ୍କୁ ନେଇକି ଯାଇଥିଲେ, ଯାହାଫଳରେ କେଉଁଠି ନା କେଉଁଠୁ ଡଙ୍ଗା ଚାଳକର ଦୋଷ, ତାହାକୁ ନେଇକି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆଗେ ମୃତ ଶରୀର ଯୋଉ ସେ ମୃତ ଶରୀରକୁ ଖୋଜାଯାଉଛି ଏବଂ ଆପଣ ସେ ଭିଜୁଆଲଟି ବି ଦେଖୁଛନ୍ତି ନନ୍ଦିଘୋଷ ଟିଭି ପର୍ଦ୍ଦାରେ ଫାଷ୍ଟ ଭିଜୁଆଲ କିପରି ଭାବେ ଡଙ୍ଗା ସେପଟେ ଡଙ୍ଗାରେ NDRF team ବା ପୋଲିସ ସେଠାରେ ପହଞ୍ଚି ଖୋଜାଖୋଜି ଚଲେଇଛନ୍ତି।
ମୃତଦେହ ଗୁଡ଼ିକୁ ଖୋଜା ଚାଲିଛି। ଡ୍ୟାମ୍ ଭିତରେ ଏ ମୃତଦେହକୁ ଖୋଜା ଚାଲିଛି। NDRF team ମଧ୍ୟ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ସମସ୍ତେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 8 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ରାଜୀବ।